ଦେଖିଲି ଯେ ଆସିକିନା ଖବର କଲେ, ପୋଲିସ ଖବର କଲେ। ପୋଲିସ ଖବର ପାଇକିନା ଆମେ ଏଠି ଆସି ଦେଖିଲୁ। ସେଠି ତ ଆଉ କିଛି ତ ବଡି ତ ଡେଡ୍ ବଡି ଆସିକି 9-10 ଦିନ ହବ ରାତି ପାଇଲେ, କିନ୍ତୁ ତାର କିଛି ନାହିଁ। ମୁଣ୍ଡ ଅଲଗା, ହାଡ଼ ଖାଲି ଅଛି, ଚୁଟି ଲମ୍ବା ଅଛି, ପ୍ୟାଣ୍ଟ ସାର୍ଟ ଆମେ ଜାଣିପାରୁଛୁ ଗୌରବ ସେଠି ବୋଲିକିନା, ପୁଅ ବୋଲିକିନା ଆମେ ଜାଣି ସାରିଲୁଣି। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ସେଇ ପ୍ୟାଣ୍ଟ ସାର୍ଟ, କିନ୍ତୁ ତା ଆଉ କିଛି ନାହିଁ, ଇଏ ନାହିଁ ତ ମୁହଁ କିଛି ବଡି ଥାନ୍ତା କି ମାଂସ ଫାଂସ ଥିଲେ ଗୋଟା କଣ ପ୍ରକାର, ସେ ତ ନାହିଁ। ଖାଲି ହାଡ଼ ଅଛି, ମୁଣ୍ଡଟା ଅଛି। ସେ ଚୂଳ ଦେଖିବେ, ପ୍ୟାଣ୍ଟ ସାର୍ଟ ଦେଖି ଆମେ ଅନୁଭବ କରିପାରୁଛୁ ପୁଅ ବୋଲିକିନା ଗୌରାଙ୍ଗ ସେଠୀ। ପୋଲିସ କିଛି ମତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କିନ୍ତୁ ଆମେ ଦେଖିକିନା ଯାଉଛୁ। କିନ୍ତୁ ଆମେ ଭାବୁଛୁ କିନ୍ତୁ ଦୋଷୀକି ସେଇଭଳିଆ କଡ଼ା ଅନୁଷ୍ଠାନ କରାଯାଉ। ହଁ, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରିଲୁଣି, ତାଙ୍କୁ ବି ଆମେ ଇଏ କରିସାରିଲୁଣି ଆଜ୍ଞା। ଆଜ୍ଞା ସାର୍, ତାକୁ ଆଣିକିନା ଏଠି ଇଏ କରିଛନ୍ତି, ପକେଇଛନ୍ତି କି ମାରେ କଣ କରିছে ତ ଅବସ୍ଥା ସେ ତ ଦେଖିଥିବେ, ସେ ଯୋଉ ଭିଡ଼ିଓରେ ଯୋଉ ପାହାର, ସିଏ ଆଉ ବଞ୍ଚିଲା ଭଳିଆ ଅବସ୍ଥା ନଥିଲା। ତାକୁ ଆଣିକିନା ଏଠି ପକେଇ ଦେଇଛନ୍ତି। ଏଠି ଆଣିକିନା ପକେଇ ତ ଶିଆଳ କୁକୁର ଖାଇ ଦେଇଛନ୍ତି, ତାର କିଛି ନାହିଁ, ଖାଲି ମୁଣ୍ଡଟା ହାଡ଼ ପଡ଼ିଛି ଆଉ କପଡ଼ା ତାର ପ୍ୟାଣ୍ଟ ସାର୍ଟ ଜଣା ପଡୁଛି ଇଏ ଗରମ। ତା ପାଇଁ ଯୋଉମାନେ ଦୋଷୀ କି ସେଇଟା କଡ଼ା କଡ଼ା କରାଯାଉ।
ଆଜ୍ଞା, ଆମେ ଘରେ ପ୍ରଶ୍ନ ଆମେ ଶୁଣା ପାଇଲୁ ଯେ ପେଟ ପରା ବାରମଣିଆ ଭାଇର ଇଏ ହେଇଛି, ଶବ ପଡିଛି। କଣ କିଛି ତ ମାଂସ ଦେହରେ ଶରୀର ଫରୀର କିଛି ମାଂସ ନାହିଁ, ଭଲ ମନ୍ଦ ନାହିଁ। ଆସିଲା ଦେଖିଲା ଆମ ଭାଇର ହାଡ଼ ଗୋଡ଼ ପଡିଛି, କଙ୍କାଳ ମଧ୍ୟ ପଡିଛି, ତାଙ୍କ ଡ୍ରେସ ପ୍ୟାଣ୍ଟ ଭଲ ମନ୍ଦ ଚୂଳ ବି ପଡିଛି ଏଠି। ଆମେ ଦେଖିବାକୁ ପାଇଲୁ। ଆମେ ସ୍ପଷ୍ଟ ଭାବେ ଚିହ୍ନଟ କଲୁ ଇଏ ଆମ ଭାଇ। ଆମେ ସାର୍ ଦେଖି ତିନି ଦିନ ଆମେ ବଡ ଆମ ସାନ ଭାଇ। ସାର୍, ଏଇ ଯୋଉ କଥାଟା ଆପଣ କହୁଛନ୍ତି, ଏଇ ମୋ ସାନ ଭାଇ ଆଉ ମାନେ 10 ବା 15 ଜଣ ମିଶିକି ବାଡେଇକି ମାରିଛନ୍ତି ଆଜ୍ଞା। ସିଏ 27 ତାରିଖ ଦିନ ରାତିରେ ଗାଡି କାଚ ଭାଙ୍ଗିଥିଲା। ଗାଡି କାଚ ଭାଙ୍ଗିଲା ପରେ 28 ତାରିଖ ଦିନ ବୁଧବାର ତାକୁ ଧରିକି ବହୁତ ମାନେ ନଈ ତୁଠ ପାଖରେ ବାନ୍ଧିକି ବାଡା ବାଡି କରିଛନ୍ତି। ବାନ୍ଧିକି ବାଡା ବାଡି କରିଥିଲେ। ଏଠିକି ଆଣିକି ଆମ ଗାଁ ସେ ମୁଣ୍ଡରେ ଆଣିକି ଖଟିକି ବାନ୍ଧିକି ବାଡେଇଛନ୍ତି। ଯିଏ ଆମ ମନୋଜ କୁମାର ସାହୁ, ସିଏ ମେନ୍, ସିଏ ମାନେ ରଡ ଧରିକି ପିଟିଛନ୍ତି। ରଡ ଧରିକି ଆପଣ ଦେଖିପାରୁଥିବେ, ଭିଡିଓ ଛଡା ହେଇଛି, ଆପଣ ଦେଖିପାରୁଥିବେ, ମାନେ ସବୁଭଳି ଭାବରେ ପିଟିଛନ୍ତି ସିଏ। ଆମେ ଶୁଣା ପାଇକି ଆଇଲୁ ଯେ ଆମ ଭାଇ ପଡିଛି ଏଇଠି, ହାଡ଼ କଙ୍କାଳ ପଡିଛି। ଆମେ ନ୍ୟାୟ ଦରକାର, ଆମ ଭାଇ ଦରକାର ଆମକୁ। ଦଣ୍ଡ ପାଉଛି ସେ ଯୋଉମାନେ ବାଡେଇଛନ୍ତି।
हमारा 29 तारीख को जो आली थाना अंतर्गत जो गोटे केस ହେଇଥିଲା କିଡନାପିଂ, ସେ କେସ୍ରେ ଆମେ ଆଗେ ତଦନ୍ତ ଯେତେବେଳେ କଲୁ, ଆମେ 3 ତାରିଖ को ଗୋଟେ ଆକ୍ୟୁଜ୍ को ଆମେ ଅଲରେଡ଼ି ଫରୱାର୍ଡ କରିଦେଇଛୁ, ଏଫଆଇଆର ନେମ୍ଡ ଆକ୍ୟୁଜ୍ को। ତାପରେ ଅନ୍ୟମାନଙ୍କୁ ଯେତେବେଳେ ଆମେ और ପଚରା ପଚରି କଲୁ, ଆମେ ସେ ଲିଡିଂ ଟୁ ଡିସ୍କଭରି ଦେଲେ କି ସେ ସ୍ପଟରେ ସେମାନେ ବଡିକୁ ଡିସ୍ପୋଜ କରୁଥିଲେ। ଏବେ ଆମେ ଯେତେବେଳେ ଆମେ ସର୍ଚ୍ଚ ପାର୍ଟି ଗୋଟେ ଗଠିତ କରିକି ଆମେ ଦେଖିଲୁ, यहाँ पर ଗୋଟେ ଅଛି, ହ୍ୟୁମାନ୍ ବଡି ଅଛି। ଏବେ ତା ଉପରେ ଆମେ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସାଇଣ୍ଟିଫିକ୍ ଟିମ୍ କରୁଛି, ଇନକ୍ୱେଷ୍ଟ ହେବ, ତାପରେ ଆମେ इसको ଆମେ ପଠାଯିବ ଫର ପୋଷ୍ଟମର୍ଟମ। ଆଉ ତଦନ୍ତ ଚାଲିଛି और हमारे ଇନଭେଷ୍ଟିଗେସନ ଆମେ ଆଇଆଇସି ନିଜେ ଆଇଓ ଅଛନ୍ତି और ମୁଁ ସୁପରଭାଇଜ କରୁଛି ପୁରା ଇନଭେଷ୍ଟିଗେସନ को। हमारा ରାଇଟ୍ ଡାଇରେକ୍ସନରେ हमारा ଇନଭେଷ୍ଟିଗେସନ ଚାଲିଛି। କୁହନ୍ତୁ।
ଅଭିଯୁକ୍ତମାନଙ୍କୁ ଆଜି ସୁଦ୍ଧା ଧରାଗଲାନି, ଯୋଉମାନେ ଏ ଘଟଣା ଘଟିଥିଲା?
ତା ଉପରେ ମୁଁ କହିପାରିବିନି। ତା ଉପରେ ମୁଁ ସବସିକ୍ୱେଣ୍ଟ ଡେଜ୍ରେ ମୁଁ କହିବି। ଏବେ ଆଜି ବି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଏବେ କହିପାରିବିନି। पर ସେ ଅଭିଯୁକ୍ତ ये जो हमारे एक्यूज ମାନେ ହିଁ ଲିଡିଂ ଟୁ ଡିସ୍କଭରି ଦେଲେ।
ଶବ କାହାର ସାର୍, ସ୍ପଷ୍ଟ ଭାବରେ ଜଣା? ଶବ କାହାର?
କାହାର ଚିହ୍ନଟ ହେଲାଣି?
ଚିହ୍ନଟ।
उस पे ମୁଁ ଏବେ କହିପାରିବିନି। ମୁଁ କାଲି ନହେଲେ ପରଦିନ ମୁଁ କହିପାରିବି। ଏବେ ସିନ୍ସ हमारे ଇନକ୍ୱାରି ଚାଲିଛି, हमारे अराउंड 5 हमारी ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରେଡ୍ पे ଏବେ ବି ଅଛନ୍ତି। ସେଥିପାଇଁ ମୁଁ ଏବେ ବିଶେଷ କିଛି କହିପାରିବିନି, ସ୍ପେସିଫିକ୍ ନେମ୍ ମୁଁ ନେଇପାରିବିନି। पर हमारा ମୁଁ ଗୋଟେ ଚିଜ କହୁଛି, हमारा ଇନଭେଷ୍ଟିଗେସନ ରାଇଟ୍ ଡାଇରେକ୍ସନରେ ଅଛି और हमारा जल्दी शीघ्र ही ସମସ୍ତଙ୍କୁ ଧରାଇକି ଆମେ ଫରୱାର୍ଡ କରିବୁ, जो भी ଦାୟୀ ଦୋଷୀ ଅଛନ୍ତି। Thank you.